ପାରିକୁଦ ଚିଲିକାରେ ଶତାୟୁ ଶିକ୍ଷକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ ଓ କିଟ୍ର ଉପଦେଷ୍ଟା ପ୍ରଫେସର ଶଶାଙ୍କ ଶେଖର ଚୂଡ଼ାମଣିଙ୍କ କରକମଳରେ ପ୍ରତିମୂର୍ତ୍ତି ଉନ୍ମୋଚନ। ପୁରୀ କୃଷ୍ଣପ୍ରସାଦ ବ୍ଲକ କୃଷ୍ଣପ୍ରସାଦ ଗାଁର ଶିକ୍ଷକଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି।
ରାମଚନ୍ଦ୍ର ଜେନା ପୂର୍ବତନ ଶିକ୍ଷକ, ବିଗତ 2025ରେ ତାଙ୍କର ଦେହାନ୍ତ ହେଇଥିଲା 85 ବର୍ଷ ବୟସରେ। ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଏଠି ଏ ଅଞ୍ଚଳର ଯେତେ ଶିକ୍ଷାବିତ୍, ବାଣପୁର କଲେଜର ଲେକ୍ଚରର ମାନେ ଏବଂ କିଟ୍ କଲେଜର ଶଶାଙ୍କ ଚୂଡ଼ାମଣି ମହାଶୟ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ଏଠି ଏକତ୍ରିତ ହୋଇକରି ରାମଚନ୍ଦ୍ର ଜେନାଙ୍କର ଗୁଣଗାନ ବର୍ଣ୍ଣନା କଲେ।